ଏହି କାହାଣୀଟି ସମ୍ପୂର୍ଣ୍ଣ ଏକ ସତ ଘଟଣା ଉପରେ ଆଧାରିତ, ଯାହାକୁ କି ବୁଲୁ ଭାଇ ପାରାଦୀପରୁ ପଠାଇଛନ୍ତି। ବୁଲୁ ଭାଇଙ୍କର ଏହି କଥା ଶୁଣି ଆମକୁ ବହୁତ ଡର ଲାଗିଲା। ତେଣୁ ଆମେ ଭାବିଲୁ ଆପଣମାନଙ୍କୁ ଟିକେ ଭୟର ସେହି ଏପିସୋଡ଼କୁ ପୁଣି ଥରେ ନେଇଯିବା ପାଇଁ। ଆସନ୍ତୁ ଆମ ସହିତ ଆପଣ ବି ଆଜି ଜାଣି ରଖନ୍ତୁ ଅନ୍ଧାର ରାତିର ସେହି ଭୟ ବିଷୟରେ। ହଁ, ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ତଳେ ଥିବା ସବସ୍କ୍ରାଇବ୍ ନାଲି କଲର୍ ବଟନ୍ଟିକୁ କ୍ଲିକ୍ କରି ନୋଟିଫିକେସନ୍ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ସର୍ବପ୍ରଥମେ ଆମ ଭିଡ଼ିଓ ଅପଲୋଡ଼ ପରେ ପରେ ଆପଣ ହିଁ ଦେଖିପାରିବେ। ଆସନ୍ତୁ ଆଉ ଡେରି ନକରି ତାଙ୍କ ସହିତ କ'ଣ ହୋଇଥିଲା ଆରମ୍ଭ କରିବା। ଭାଇ ଜଣେ ଇଞ୍ଜିନିୟର। ସେ ଗାଁକୁ ଆସିବାକୁ ଭାରି ଭଲ ପାଆନ୍ତି। ହେଲେ କ'ଣ ହେବ, ଇଞ୍ଜିନିୟର ଚାକିରି ଏମିତି ଏକ ଚାକିରି ଯାହା କେବଳ ଭଲ ପଇସା ଦିଏ ସତ, ହେଲେ ମୋତେ ମୋ ଗାଁ ଠାରୁ ଦୂରେଇ ଦିଏ, ମୋ ବନ୍ଧୁବାନ୍ଧବ ସାଙ୍ଗସାଥିଙ୍କ ସହିତ ଖୁସିକୁ ଦୂରେଇ ଦିଏ। ସେଦିନ କ'ଣ ହେଇଛି ନା, କରୋନାର ବ୍ୟାପକତା ବଢ଼ିବାରୁ ମୋ ରହିବା ଜାଗା ସଟ୍ଡାଉନ୍ ହେଲା। ଏହି ସମୟରେ ଟାଉନରେ ବେଶୀ କଡ଼ାକଡ଼ି କୋଭିଡ଼ ନିୟମ ପାଳନ କରାଗଲା, କିନ୍ତୁ ଗାଁରେ ଏତେ କିଛି ରେଷ୍ଟ୍ରିକ୍ସନ୍ ନଥିଲା। ତେଣୁ ମୁଁ ଚିନ୍ତା କଲି ଯେମିତି ଯାହା କରିକି ଘରକୁ ଯାଇ ବୁଲାବୁଲି କରି ଆସିବି। ତାପରେ ମୁଁ ଘରକୁ ଆସିଲି ଆଉ ଘରେ ଟିକେ ଦେଖା କରି ବାହାରି ପଡ଼ିଲି ପିଇସି ପିଇସାଙ୍କୁ ଦେଖା କରିବାକୁ। ଆଉ ତାପରେ ଗଲି ମହେଶଙ୍କ ଘରକୁ। ମହେଶଙ୍କ ଘରକୁ ଯାଇ ଦେଖିଲି ଘରଟି ପୁରା ସୁନସାନ ଥିଲା। ଘର କବାଟରେ ଏକ କୋଲପ ପଡ଼ିଥିଲା। ସେ ଘର ଦେଖି ମୋତେ ଲାଗୁଥିଲା ପାଖାପାଖି ବହୁତ ଦିନ ହେଲାଣି ଏ ଘରେ କେହି ରହୁନାହାନ୍ତି। ମୁଁ ବଡ଼ ଆଶ୍ଚର୍ଯ୍ୟ ହେଲି, ମହେଶଙ୍କ ଘରେ ତାଲା ପଡ଼ିଛି, ପୁଣି କବାଟଙ୍କ ଅବସ୍ଥା ଦେଖି ଲାଗୁଛି ବହୁତ ଦିନର ଏ କବାଟ। ମୁଁ ସାଙ୍ଗେ ସାଙ୍ଗେ ଯାଇ କିଛି ଲୋକଙ୍କୁ ପଚାରିଲି, ହେଲେ କେହି ବି କିଛି କହିଲେ ନାହିଁ। ତାପରେ ମୁଁ ମନ ଦୁଃଖରେ ବସିଛି, ମନେ ମନେ ଭାବୁଛି ଏତେ ବାଟ ଆସିଲି, ସାଙ୍ଗ କେହି ଦେଖା କଲା ନାହିଁ, ଭାରି ମନ ଦୁଃଖ ମୋର। ହେଲେ ଏ ଘର ତ କୋଲପ ପଡ଼ିଛି। ଆରେ ଧୀରେ ଧୀରେ ଅନ୍ଧାର ହେବାକୁ ଲାଗିଲାଣି, କ'ଣ କରିବି? ମୁଁ ଭାବିଲି ଗାଡ଼ି ତ ଅଛି, ରାତିରେ ଯିବାକୁ କୌଣସି ଅସୁବିଧା ହେବ ନାହିଁ। ଏହି ସବୁ କଥା ଭାବି ଭାବି ସେ କବାଟକୁ ଅନେଇଲା ବେଳକୁ ସେ କବାଟ ଖୋଲି ଯାଇଛି। ମୁଁ ଏସବୁ ଦେଖି ବିଶ୍ୱାସ କରିପାରିଲିନି, କାରଣ କବାଟ ତା କୋଲପ ପଡ଼ିଥିଲା, ହଠାତ୍ କେମିତି ଖୋଲିଲା? ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନଥାଏ। ଏତିକି ବେଳେ ହଠାତ୍ ସେ ଘର ଭିତରେ ପାଉଁଜିର ଶବ୍ଦ ଶୁଣାଗଲା, ଆଉ ଗୋଟେ ଝିଅ ଗଲା ଭଳି ଦେଖାଗଲା। ମୁଁ ଏଥର ଟିକେ ସାହସ କରି ସେ ଘର ପାଖକୁ ଗଲି ଆଉ କହିଲି, ଏ ଘରେ କିଏ ଅଛନ୍ତି କି? ଆଉ ମହେଶ କାହିଁ? ଏତିକି ବେଳେ ପାଖ ଗଛକୁ କିଏ ହାଣିଲା ଭଳି ଲାଗିଲା। କୁକୁର ଗୁଡ଼ାକ ହଠାତ୍ ଭୁକ୍ ଭୁକ୍ କରିବାକୁ ଲାଗିଲେ। ମୋତେ ଗୋଟେ ଅଜବ ପ୍ରକାର ଭୟ ଲାଗିଲା। ଚାରିପଟୁ ଗୋଟେ ଶବ୍ଦ ଆସୁଥିଲା, ପୁରା ଭୟଙ୍କର ଭୂତ ପ୍ରେତଙ୍କର ଶବ୍ଦ। ଏତିକି ବେଳେ ମୁଁ ଭାବିଲି ଏଠି ବେଶୀ ସମୟ ରହିବା ଠିକ୍ ନୁହଁ, କାରଣ ରାତିଟା ପାଖାପାଖି ହେଲାଣି। ହେଲେ ହଠାତ୍ ଗାଡ଼ିଟାକୁ ଷ୍ଟାର୍ଟ କରି ଆସିଲା ବେଳକୁ ଗାଡ଼ି ବି ଷ୍ଟାର୍ଟ ହେଲାନି। ମୋତେ ଲାଗିଲା ଗାଡ଼ି ଆଗରେ କିଏ ଜଣେ ଛିଡ଼ା ହୋଇଛି। ଏତେବେଳକୁ ମୁଁ ଝାଳରେ ଗୋଟା ସୁଦ୍ଧା ଓଦା ହୋଇଗଲିଣି। ଭୟର ଦେହ ହାତ ଥରୁଥାଏ। କିଏ ଗୋଟେ ମୋ ଆଡ଼କୁ ଗୋଡ଼େଇ ଆସିଲା ଭଳି ଲାଗିଲା। ଅନ୍ଧାର କିଟକିଟ, ଖାଲି ଏତିକି ଦେଖାଗଲା କିଏ ଜଣେ ଛିଡ଼ା ହୋଇଛି ଭୟଙ୍କର ରୂପ ଧାରଣ କରି, ଯାହାକୁ ମୁଁ ଦେଖିକି ଧୈର୍ଯ୍ୟ ଧରି ଛିଡ଼ା ହେଲି। ଯଦି ଆପଣମାନେ ହୋଇଥାନ୍ତେ ତାହେଲେ ନିଶ୍ଚିନ୍ତ ପ୍ୟାଣ୍ଟରେ ଏକ କରିଦେଇଥାନ୍ତେ। ତାପରେ ମନେ ମନେ ଠାକୁରଙ୍କୁ ଡାକି ଡାକି ଗାଡ଼ିଟିକୁ ଆଗକୁ ଗଡ଼େଇକି ଆଣିଲି। ତାପରେ ରାସ୍ତା ଉପରେ ଗାଡ଼ିଟିକୁ ଥୋଇଦେଇ ଭାବିଲି, ଏତେ ରାତିରେ ଗାଡ଼ିଟିକୁ ଏତେ ବାଟ କେମିତି ଗଡ଼େଇ ଗଡ଼େଇ ନେବି ଯେ, ଯାଉଛି ଆଉ ଥରେ ଷ୍ଟାର୍ଟ କରିବି। ଠାକୁରଙ୍କୁ ଡାକି ଷ୍ଟାର୍ଟ କରୁ କରୁ ଏବେ ଗାଡ଼ି ଷ୍ଟାର୍ଟ ହେଇଗଲା। ଭାବିଲି ସେହି ଜାଗାର ବିଶେଷତ୍ୱ ଥିଲା ଗାଡ଼ି ଷ୍ଟାର୍ଟ ନ ହେବା। ମୁଁ ସବୁକିଛି ଏଥର ଧୀରେ ଧୀରେ ବୁଝିବାକୁ ଲାଗିଲି।
ଆସନ୍ତା କାଲି ଆପଣମାନଙ୍କୁ ଆର ପାର୍ଟ 2 ବିଷୟରେ ଜଣେଇବି, ଯାହାଦ୍ୱାରା ଆପଣମାନେ ଜାଣିପାରିବେ ଆକ୍ଚୁଆଲି ମହେଶ କୁଆଡ଼େ ଯାଇଥିଲା, ମହେଶର ସେ ପ୍ରେତାତ୍ମା ସହିତ କ'ଣ ସମ୍ପର୍କ ଥିଲା। ସେଥିପାଇଁ ଆମକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ଚ୍ୟାନେଲକୁ ଆଗକୁ ନେବା ପାଇଁ ହାତ ବଢ଼ାନ୍ତୁ।